ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ରହିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇ ସେମାନଙ୍କୁ ଘର ଯୋଗାଇବା ଦାବିରେ ଆଜି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟ ଘେରିଲେ ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀ ଓ ବିଜେପି କର୍ମୀ। ସହରର ଏନ୍ଏସି କାର୍ଯ୍ୟାଳୟଠାରୁ ଏକ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଥିବା ଅନିୟମିତତା ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ 7 ଦିନ ମଧ୍ୟରେ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ନ କରାଯାଏ, ତେବେ ବିଜେପି ପକ୍ଷରୁ ଏହା ତୀବ୍ର ପ୍ରତିବାଦ କରାଯିବା ନେଇ କୁହାଯାଇଛି। ତେବେ ବିଜେଡି ନେତାଙ୍କ କହିବା କଥା, କିଛି ଛାମୁଆ ବିଜେପି ନେତା ନିଜ ପତିଆରା ବୃଦ୍ଧି ପାଇଁ ଲୋକଙ୍କୁ ମିଛ କହି ଏପରି ହୀନ ରାଜନୀତି କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଓ ନରେନ୍ଦ୍ର ମୋଦି ଦୁହେଁ ଠିକ୍ ଅଛନ୍ତି, କିନ୍ତୁ ଦଳୀୟ ଛାମୁଆ ନେତାମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜି ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବଣ୍ଟନରେ ଯେଉଁ ଚଞ୍ଚକତା ସୃଷ୍ଟି କରିଛି, ତାର ପ୍ରତିବାଦରେ ଯୋଗ୍ୟ ହିତାଧିକାରୀଙ୍କ ନାମ ଯୋଡ଼ାଇ ଦେବା ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ନାମ ସେଥିରୁ ବାଦ କରାଯିବା ପାଇଁ ଆଜି ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ଚାଲିଛି। ଏବଂ ଏଇ ଯେଉଁ ବିଡ଼ିଓଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭାୟା ଥ୍ରୁ ଆମର ଜରିଆରେ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପଠାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ପୁରୁଷୋତ୍ତମପୁର ବ୍ଲକ ଅଣ୍ଡରରେ ଯେତେ ଗାଁ ଅଛନ୍ତି, ଯେତେ ଗରିବ ହିତାଧିକାରୀ ଅଛନ୍ତି, ବହୁତ ଲୋକ ସେଥିରୁ ବାଦ ପଡ଼ିଯାଇଛନ୍ତି। ସେମାନଙ୍କ ନାଁ ତୁରନ୍ତ ଯୋଡ଼ାଯାଉ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ନାଁ ତୁରନ୍ତ କଟାଯାଉ। ଯଦି 7 ଦିନ ମଧ୍ୟରେ ସେଇ ନାଁ ଗ୍ରାମସଭା କରି ନ ଯୋଡ଼ିଯିବେ ଏବଂ ନ କଟାଯିବ, ତେବେ ଭାରତୀୟ ଜନତା ପାର୍ଟି ପୁରୁଷୋତ୍ତମପୁର ନିଶ୍ଚିତ ଭାବେ ତାକୁ ବିରୋଧ କରିବ ଏବଂ ଆଗାମୀ ଦିନରେ ବ୍ଲକ ଘେରାଉ କରିବ ଏବଂ ରାଜରାସ୍ତା ରୋକ କରିବ।
ଆପଣଙ୍କର ଲୋକଙ୍କର ଯେଉଁ ସମସ୍ୟା ଅଛି, ଦେଖନ୍ତୁ, ଫନି ହେଲା, 500 କୋଟି ଟଙ୍କା ଦିଆହେଲା ଦେଲେ। ଆପଣ ବାଲେଶ୍ୱରରେ ବନ୍ୟା ହେଲା, 500 କୋଟି ଦିଆଗଲା। ତା ଅର୍ଥ କ'ଣ ନବୀନ ପଟ୍ଟନାୟକ ମୋଦି କ'ଣ ନଇଁଗଲେ? ନାଇଁ। କଥା ହେଉଛି ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଲୋକଙ୍କ ନେତା। ଲୋକଙ୍କର ଆବଶ୍ୟକତା ଅନୁସାରେ ସେ ପୁଞ୍ଜି ଯୋଗାଇ ଦେଉଛନ୍ତି ଏବଂ ସେ ପୁଞ୍ଜିକୁ ରାଜ୍ୟ ସରକାର କିପରି ଭାବରେ ବ୍ୟବହାର କରିବେ, ତାର କାମ କିପରି କରିବେ, ରାଜ୍ୟ ସରକାର ଉପରେ ନିର୍ଭର କରୁଛି। ଧନ୍ୟବାଦ।
ଆଜି ବିଜେପି ଓ ବିଜେଡ଼ି ନାଇଁକି, ବିଜେପି ହେଉଛନ୍ତି ଆମର ମୁଦ୍ରାର ଦୁଇ ପାର୍ଶ୍ୱ। ବିଜେପି ବି ଯାହା କହିବେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, ନବୀନ ବାବୁ ତାହା ଶୁଣୁଛନ୍ତି। ତେଣୁ ତାଙ୍କେ ପରସ୍ପର ଏକତ୍ୱ। କିନ୍ତୁ ଏ ଯେଉଁ ଅନ୍ୟାନ୍ୟ ନେତାମାନେ ଅଛନ୍ତି, ତାଙ୍କର ନିଜର ପତିଆରା ବଞ୍ଚାଇବା ପାଇଁ ଏଇ ଟାଇପ୍ର ଆନ୍ଦୋଳନ କରୁଛନ୍ତି, ରାଜରାସ୍ତା ରହୁଛନ୍ତି, କିଛି ମୂଲ୍ୟହୀନ କଥା କରୁଛନ୍ତି। ତାଙ୍କେ ପ୍ରଧାନମନ୍ତ୍ରୀ ନବୀନ ବାବୁଙ୍କ କଥାକୁ ଶୁଣୁଛନ୍ତି, ଆଉ ଏ ତଳତଳିଆ ନେତାଙ୍କ କଥା ଆଉ ତାଙ୍କେ ନବୀନ ବାବୁ ପ୍ରଧାନମନ୍ତ୍ରୀ ସବୁ ଏକ। ନବୀନ ବାବୁ ଯାହା କହିବେ ମୋଦି ଶୁଣୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହୁଛନ୍ତି ନବୀନ ବାବୁ ଶୁଣୁଛନ୍ତି। ତାଙ୍କେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଆଉ ତଳ ତଳି ନେତାମାନେ ପ୍ରହସନକୁ ଏମାନେ ରାଲି କରୁଛନ୍ତି ଆଉ ଏ ପ୍ରକାର ଆନ୍ଦୋଳନ କରୁଛନ୍ତି। ଏହା ମୂଲ୍ୟହୀନ କାର୍ଯ୍ୟ।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଓରିଓ ନ୍ୟୁଜ୍।